ଜୟ ହିନ୍ଦ ଫ୍ରେଣ୍ଡ, NICL ତରଫରୁ କିଛି ପୋଷ୍ଟ ବାହାରିଛି। NICL, ଯାହାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ୍। ଆର କିଛି ପୋଷ୍ଟ ବାହାରିଛି, କେତେ କ'ଣ ଭ୍ୟାକେନ୍ସି ବାହାରିଛି, ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଫର୍ମ ଫିସ୍ କେତେ ରହୁଛି, ଲାଷ୍ଟ ଡେଟ୍ କେବେ ରହୁଛି, ଫର୍ମ କେବେଠୁ ପଡ଼ିବ, ଆର ଏଜ୍ କେତେ କ'ଣ ଲିମିଟ୍ ମାଗିଛି, ଟୋଟାଲ୍ ଡିଟେଲ୍ସରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ମାଧ୍ୟମରେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚାଉଛି, ଯେଉଁଟାକି ଆପଣମାନେ ପାଖରେ ଆଗେ ପହଞ୍ଚିପାରିବେ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ ଆମେ ଯିବା ଏବେ ଟପିକ୍ ଉପରକୁ। ଆଗେ ଆମେ ଦେଖିବା ଏଜ୍ ଲିମିଟ୍। ମିନିମମ୍ ଏଜ୍ ହେଉଛି ଏହାର 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଉଛି ଏହାର 30 ବର୍ଷ। ଠିକ୍ ଅଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC ST ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଆଉ OBC ପିଲାମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିଛି। ତାପରେ ଦେଖିବା ଆମେ application fee. Application fee SC, ST, PWD ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କୁ ଦେବାକୁ ପଡ଼ିବନି ଆପ୍ଲିକେସନ୍ ଫି। କେବଳ ଜେନେରାଲ ଆଉ OBC ପିଲାମାନେ ଆପ୍ଲିକେସନ୍ ଫି ଦେବେ, ଇନକ୍ଲୁଡ଼ିଂ ଇଣ୍ଟିମେସନ୍ ଚାର୍ଜେସ୍ ସହ ଆପଣଙ୍କୁ 850 ଟଙ୍କା ଦେବାକୁ ପଡ଼ିବ। ଆଉ SC, ST, PWD ଆଉ ଏକ୍ସ ସର୍ଭିସ୍ ମ୍ୟାନଙ୍କ ପାଇଁ ଆପ୍ଲିକେସନ୍ ଫି ନାହିଁ, ତାଙ୍କର କେବଳ ଅଛି ଇଣ୍ଟିମେସନ୍ ଚାର୍ଜେସ୍, ଯେଉଁଟାକି 100 ଟଙ୍କା ମାତ୍ର। ଠିକ୍ ଅଛି। ଆଉ ପେମେଣ୍ଟ ମୋଡ଼୍ ଆପଣ ଅନଲାଇନ୍ ଥ୍ରୁରେ ପେମେଣ୍ଟ ମୋଡ଼୍ ହେବ। ଆପଣ ଯେଉଁ ଫର୍ମ ଯେଉଁଠି ପକାଇବେ, ସିଏ ଆପଣଙ୍କୁ ଅନଲାଇନ୍ ଥ୍ରୁରେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଯେଉଁଥିରେ ଆପଣ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ଫି ଦେଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା। ଷ୍ଟାର୍ଟିଂ ଡେଟ୍ ଆପ୍ଲାଏ ଅନଲାଇନ୍ ହେଉଛି 24/10/2024। ଲାଷ୍ଟ ଡେଟ୍ ଆପ୍ଲାଏ ଅନଲାଇନ୍ ହେଉଛି 11/11/2024। ଦେଖନ୍ତୁ, date of online examination phase 1 ହେଉଛି 30/11/2024 ବୋଲି ଦେଇଦେଇଛି। Date of online exam phase 2 ହେଉଛି 28/12/2024। ଠିକ୍ ଅଛି। ଏକ୍ଜାମ୍ ଡେଟ୍ ପୁରା ଅଲରେଡ଼ି ଦେଇଦେଇଛି, ସେଇ ଅନୁସାରେ ଆପଣ ପଢ଼ାପଢ଼ି କରିବେ। Date of downloading of call letter, ଆପଣଙ୍କୁ ଯେଉଁ ଆସିବ କଲ୍ ଲେଟର୍ ଆପଣଙ୍କର ଏକ୍ଜାମିନେସନ୍ ପାଇଁ, ସେଇଟା ଆପଣଙ୍କୁ ମେଲ୍ ମାଧ୍ୟମରେ ଜଣାପଡ଼ିବ। ସେଇଟା ଆପଣ ମେଲ୍ ଚେକ୍ କରୁଥିବେ, ୱେବସାଇଟ୍ ମଧ୍ୟ ଟିକେ ଟିକେ ଚେକ୍ କରୁଥିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ସବୁବେଳେ କହୁଛି, ଗୋଟେ ସେପାରେଟ୍ ମେଲ୍ ରଖନ୍ତୁ, ଯେଉଁଟାକି ଆଉ କେଉଁଥିରେ ଦେବେନି, କେବଳ ଯାହା ଫର୍ମ ପକାଇବେ ସେଇଥିରେ ଦେବେ, ଆପଣଙ୍କୁ ଚେକ୍ କରିବା ପାଇଁ ସୁବିଧା ହେବ। ଆଉ ଯଦି ସେଇ ମେଲ୍ଟା ଆପଣଙ୍କର ୟୁଟ୍ୟୁବରେ ଲିଙ୍କ୍ ଥିବ, ସେ ମେଲ୍ଟା ଆପଣ ଅନ୍ୟ କେଉଁ ସବୁ ୱେବସାଇଟ୍ ମାନଙ୍କର ଦେଉଥିବେ, ତାହେଲେ ବିଭିନ୍ନ ପ୍ରକାର ମେସେଜ୍ ଆସିବ, ଆପଣ ଅସୁବିଧା ହେବ ଚେକ୍ କରିବାରେ। ଠିକ୍ ଅଛି। ସେଥିପାଇଁ ଗୋଟିଏ ସ୍ପେସିଫିକ୍ ଗୋଟିଏ ମେଲ୍ କରନ୍ତୁ, ଜିମେଲ୍ ରଖନ୍ତୁ, ଯେଉଁଟାକି କେବଳ ଯାହା ଫର୍ମ ପକାଇବେ ସେଇଥିରେ ହିଁ କେବଳ ଦେବେ। ଏ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍। ଆଉ ଯାହା ନୋଟିଫିକେସନ୍ ତଥାପି ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, ଜାଣିପାରିବେ। ଆଉ କ୍ୱାଲିଫିକେସନ୍ ଦେଖନ୍ତୁ, candidate with be degree pass, ଯେକୌଣସି ପିଲା, ଯେକୌଣସି ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲା ପକାଇ ପାରିବେ। ମନେ ରଖନ୍ତୁ, ଏଇଟା ଅଲ୍ ଇଣ୍ଡିଆର ପିଲା ସମସ୍ତେ ପକାଇ ପାରିବେ। ଠିକ୍ ଅଛି। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଛି ନୋଟିଫିକେସନ୍ର ଲିଙ୍କ୍ ଆଉ ୱେବସାଇଟ୍ର ଲିଙ୍କ୍, ଦୁଇଟାଙ୍କ ଦେଇଦେଇଛି। ଆପଣ ସେଠି ଯାଇକି ମଧ୍ୟ ଚେକ୍ କରିପାରିବେ। ନୋଟିଫିକେସନ୍ରେ ଡିଟେଲ୍ସ ଦେଖିଦେବେ, 30 ପେଜ୍ ଭଳିଆର ନୋଟିଫିକେସନ୍ ଅଛି। ନୋଟିଫିକେସନ୍ ଟୋଟାଲ୍ ଡିଟେଲ୍ସରେ ଆପଣ ଦେଖିପାରିବେ। ଓଡ଼ିଶାରେ ମଧ୍ୟ ସେମିତି କେତେ ପୋଷ୍ଟ ଅଛି, ସବୁ ଷ୍ଟେଟ୍ର ବାହାରିଛି, କେତେ କେଉଁ ଷ୍ଟେଟ୍ରେ କେତେ ପୋଷ୍ଟ ଅଛି। ଠିକ୍ ଅଛି। ଟୋଟାଲ୍ ପୋଷ୍ଟ ବାହାରିଛି 500ଟା, ସେ ଭିତରୁ ସବୁ ଷ୍ଟେଟ୍ରେ ବାଣ୍ଟି ହେଇଛି କିଛି କିଛି ପୋଷ୍ଟ। ଠିକ୍ ଅଛି। ଆପଣ ନୋଟିଫିକେସନ୍ରେ ଯାଇକି PDFରେ ଟୋଟାଲ୍ ଡିଟେଲ୍ସ ଦେଖିଦେବେ। 30 ପେଜ୍ର PDF ଅଛି, ଆରାମସେ ଦେଖିବେ, ଡାଉନଲୋଡ଼ ମାରିକି ମଧ୍ୟ ପଢ଼ିପାରିବେ। ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ର ସବୁ ନୋଟିଫିକେସନ୍ ଦେଉଛି, ଯାହା ଆପଣମାନଙ୍କ ପାଖରେ ଆଗେ ପହଞ୍ଚିପାରିବ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଜୟ ହିନ୍ଦ, ଜୟ ଭାରତ।